ନମସ୍କାର, ଚୁଟକିରେ ବଡ଼ ଖବର ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଦକ୍ଷିଣ ଓଡ଼ିଶା ଉପରେ କେନ୍ଦ୍ରୀଭୂତ ରହିଛି ଗଭୀର ଅବପାତ। ଗତକାଲି ସନ୍ଧ୍ୟା 5ଟା ବେଳେ ଗୋପାଳପୁର ନିକଟରେ କରିଛି ସ୍ଥଳଭାଗ ଅତିକ୍ରମ। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଲାଗି ରହିଛି ପ୍ରବଳ ବର୍ଷା। ବର୍ଷାରେ ବେହାଲ ହେଲାଣି ଦକ୍ଷିଣ ଓଡ଼ିଶା। କେଉଁଠି ପୋଲ ଉପରେ ପାଣି ତ ଆଉ କେଉଁଠି ଧସିଲା ରାସ୍ତା। ଅନେକ ଅଞ୍ଚଳରେ ପଶିଛି ପାଣି। ସ୍ଥିତି ସମୀକ୍ଷା କରୁଛି ପ୍ରଶାସନ। ଆସନ୍ତାକାଲି ଗୃହମନ୍ତ୍ରୀଙ୍କ ବସ୍ତର ଗସ୍ତ ପୂର୍ବରୁ ସଫଳତା। ଛତିଶଗଡ଼ ବିଜାପୁରରେ 103 ନକ୍ସଲଙ୍କ ଆତ୍ମସମର୍ପଣ। ଡିଭିଜନାଲ କମିଟି ସଦସ୍ୟଙ୍କ ସମେତ ଏରିଆ କମିଟି ସଦସ୍ୟଙ୍କ ଆତ୍ମସମର୍ପଣ। ପ୍ରତି ନକ୍ସଲକୁ 50,000 ଟଙ୍କାର ପ୍ରୋତ୍ସାହନ ରାଶି। ଜୁବିନ ଗର୍ଗ ମୃତ୍ୟୁ ଘଟଣା। ଜୁବିନଙ୍କ ବ୍ୟାଣ୍ଡର ସଦସ୍ୟ ଏବଂ ସହ କଣ୍ଠଶିଳ୍ପୀ ଅମୃତ ପ୍ରଭାଙ୍କୁ ବାନ୍ଧିଲା ଆସାମ ପୋଲିସ। ପୂର୍ବରୁ ଜୁବିନଙ୍କ ମ୍ୟାନେଜର ଏବଂ ଇଭେଣ୍ଟ ମ୍ୟାନେଜର ହୋଇଛନ୍ତି ଗିରଫ। ସରିଲା ପୂଜା, ବିଦାୟ ନେବେ ମା। କଟକ ଓ ଭୁବନେଶ୍ୱରରେ ଭସାଣି ପାଇଁ ବ୍ୟାପକ ପ୍ରସ୍ତୁତି। ଦେବୀଗଡ଼ାରେ ବିସର୍ଜନ ପାଇଁ 10ଟି ଅସ୍ଥାୟୀ ପୁଷ୍କରିଣୀ। ଭସାଣି ରୁଟ୍ରେ ନଜର ରଖିବ ମୋଟ 500ରୁ ଅଧିକ ସିସିଟିଭି କ୍ୟାମେରା। ଦେଖିବା ସମ୍ପୂର୍ଣ୍ଣ ଖବର। ଦକ୍ଷିଣ ଓଡ଼ିଶା ଉପରେ କେନ୍ଦ୍ରୀଭୂତ ରହିଛି ଗଭୀର ଅବପାତ। ଗତକାଲି ସନ୍ଧ୍ୟା 5ଟା ବେଳେ ଗୋପାଳପୁର ନିକଟରେ ସ୍ଥଳଭାଗ ଅତିକ୍ରମ କଲାପରେ ମଧ୍ୟରାତ୍ରିରୁ ସକାଳ ଭିତରେ ଦକ୍ଷିଣ ଓଡ଼ିଶା ଉପରେ କେନ୍ଦ୍ରୀଭୂତ ରହିଛି। ଫଳରେ ଦକ୍ଷିଣ ଓଡ଼ିଶାରେ ଜାରି ରହିଛି ବର୍ଷା। ଏହା ଦକ୍ଷିଣରୁ ପଶ୍ଚିମ ଓଡ଼ିଶା ଦେଇ ଛତିଶଗଡ଼ ଅତିକ୍ରମ କରିବ। ସମୟକ୍ରମେ ଦୁର୍ବଳ ହୋଇ ଅବପାତର ରୂପ ନେବ। ଉପରମୁଣ୍ଡରେ ପ୍ରବଳ ବର୍ଷା ଫଳରେ ଗଞ୍ଜାମର ଜୀବନରେଖା ଋଷିକୁଲ୍ୟା ନଦୀରେ ଜଳସ୍ତର ବଢୁଛି। ଗତକାଲି ବିଳମ୍ବିତ ରାତିରେ ହଠାତ୍ ଜଳସ୍ତର ବଢ଼ିବା ଫଳରେ ନୂଆଗଡ଼ ବ୍ରହ୍ମଣ ଦେଇ ଗାଁ ଦେଇ ଯାଇଥିବା 59 ନମ୍ବର ଜାତୀୟ ରାଜପଥ ଉପରେ ଜଳ ପ୍ରବାହିତ ହେଉଥିଲା। ସେହିପରି ସିଙ୍ଗିପୁର, ନାଗପୁର, ନୀଳକଣ୍ଠ, କୁସୁପଡ଼ା ଗାଁରେ ପାଣି ପଶିଥିଲା। ଏପରିକି କୁସୁପଡ଼ା ନିକଟରେ ଋଷିକୁଲ୍ୟା ନଦୀରେ ବନ୍ଧ ଭାଙ୍ଗିଯିବା ଫଳରେ ବନ୍ୟାଜଳ ପଶି ହେକ୍ଟର ହେକ୍ଟର ଫସଲ ନଷ୍ଟ ହୋଇଛି। ଏବେ ନଦୀରେ 13 ଫୁଟ ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ବିପଦ ସ୍ତର 15 ଫୁଟ ରହିଛି। କୋରାପୁଟରେ ଗତ 12 ଘଣ୍ଟାରେ ମୋଟ 1247 ମିଲିମିଟର ବର୍ଷା ରେକର୍ଡ କରିଛି ଜିଲ୍ଲା ପାଣିପାଗ ବିଭାଗ। ଜିଲ୍ଲାର ଲମତାପୁଟରେ ସର୍ବାଧିକ 141 ମିଲିମିଟର ବର୍ଷା ହୋଇଥିବା ବେଳେ ସିମିଳିଗୁଡ଼ାରେ 131, ଲକ୍ଷ୍ମୀପୁରରେ 141, କୋଟପାଡ଼ରେ 108, କୁନ୍ଦୁରାରେ 97, ଜୟପୁରରେ 97.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଫଳରେ ଅନେକ ସ୍ଥାନରେ ସମସ୍ୟା ଉପୁଜିଛି। ନୂଆପଡ଼ା ଜିଲ୍ଲାରେ ବି ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ନୂଆପଡ଼ା ସହରରେ ପ୍ରବଳ ବର୍ଷା ଫଳରେ ଅନେକ ଲୋକଙ୍କ ଘରେ ପାଣି ପଶିଛି। ତଳିଆ ଅଞ୍ଚଳର ଶତାଧିକ ବ୍ୟକ୍ତିଙ୍କ ଘରେ ବର୍ଷା ପାଣି ପଶି ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଅନେକ ଆସବାବପତ୍ର, ଜିନିଷପତ୍ର ନଷ୍ଟ ହୋଇଯାଇଛି। ଲୋକଙ୍କ ଘର ଭାଙ୍ଗିଛି। ପୂଜା ମଣ୍ଡପରେ ମଧ୍ୟ ବର୍ଷା ପାଣି ପଶି ନାନା ସମସ୍ୟା ସୃଷ୍ଟି ହୋଇଛି। ଲଘୁଚାପ ପ୍ରଭାବରେ କୃଷ୍ଣପ୍ରସାଦ ବ୍ଲକରେ ବର୍ଷା ପବନ ଜାରି ରହିଛି। ବର୍ଷା ପବନ ଯୋଗୁଁ ଚିଲିକାରେ ବିପଦ ସଂକୁଳ ଭାବେ ଡଙ୍ଗାରେ ଯାତାୟାତ କରୁଛନ୍ତି ଲୋକେ। ବଡ଼ ବଡ଼ ଢେଉ ଯୋଗୁଁ ଡଙ୍ଗା ଯାଉଥିବା ଲୋକଙ୍କ ପାଇଁ ବିପଦ ରହିଛି। ଏଥିପାଇଁ ଚିଲିକା ସାତପଡ଼ା ଜହ୍ନିକୁଦାରେ ଯାତ୍ରୀବାହୀ ଭସାପୋଲ ଚଳାଚଳ ବନ୍ଦ କରିଛି ସ୍ଥାନୀୟ ପ୍ରଶାସନ। ଅନ୍ୟପଟେ ବର୍ଷା ପବନ ଯୋଗୁଁ ଡିଆକୁଦା ଗାଁରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। ପାଣି ସୁଅରେ ଅସ୍ଥାୟୀ ପୋଲ ଉପରେ ଯାଉଥିବା ବେଳେ ବାଇକ୍ ସହିତ ଭାସିଗଲେ ଯୁବକ। ହେଲେ ଭରା ନଦୀ ଭିତରୁ ପହଁରି ବାହାରି ଆସିବାକୁ ବଞ୍ଚି ଯାଇଛନ୍ତି ଯୁବକ, କିନ୍ତୁ ବାଇକ୍ ଭାସି ଯାଇଛି। ଏ ଘଟଣା ଘଟିଛି ଉଦଳା ବାଲେଶ୍ୱର ରାସ୍ତାର ଜାମୁଘାଟ ପୋଲରେ। ଲଗାଣ ବର୍ଷା କାରଣରୁ ଫୁଲିଛି ଦେଓନଦୀ, ଯାହାଫଳରେ କଇଁସାରି ଜାମୁଘାଟ ଅସ୍ଥାୟୀ ପୋଲ ଉପରେ 2 ଫୁଟର ପାଣି ପ୍ରବାହିତ ହେଉଛି। ହେଲେ ସନ୍ଧ୍ୟା ସମୟରେ ରାସଗୋବିନ୍ଦପୁର ଅଞ୍ଚଳର ମାନସିଂ ହେମ୍ବ୍ରମ ସେହି ଅସ୍ଥାୟୀ ପୋଲ ଉପରେ ପାଣି ସୁଅରେ ପଶି ପାରି ହେଉଥିଲେ। ହେଲେ ସୁଅରେ ବାଇକ୍ ସହିତ ସେ ପୋଲ ଉପରୁ ଭାସି ଯାଇଥିଲେ। ପୋଲରୁ ଖସି ନଦୀ ଭିତରେ ପଶିବା ପରେ ଭରା ନଦୀରୁ ପହଁରି ନିଜେ କୂଳକୁ ପଳାଇ ଆସି ଜୀବନ ରକ୍ଷା କରିଥିଲେ ମାନସିଂ। ତେବେ ଯୁବକଙ୍କ ବାଇକ୍ ସହିତ ବ୍ୟାଗ୍, ମୋବାଇଲ ସବୁ ନଦୀରେ ଭାସି ଯାଇଛି। ଅତି ବେପରୁଆ ଭାବେ ନଦୀ ସୁଅରେ ପଶି ପାରି ହେବା ମାନସିଂ ହେମ୍ବ୍ରମଙ୍କ ପାଇଁ ପଡ଼ିଛି ମହଙ୍ଗା। ମେଲାଣି ନେଉଛନ୍ତି ମା। କଟକରେ ମା ଦୁର୍ଗାଙ୍କର ଭସାଣି ପାଇଁ ବ୍ୟାପକ ପ୍ରସ୍ତୁତି। କଟକ ମହାନଗର ନିଗମ, ଜିଲ୍ଲା ପ୍ରଶାସନ, କମିଶନରେଟ୍ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। କଟକ ଦୁର୍ଗାପୂଜା ଭସାଣି ଉପରେ ନଜର ରଖିବ ଡ୍ରୋନ୍। ଚଳିତ ବର୍ଷ ପ୍ରଥମ ଥର ପାଇଁ ଏପରି ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ଭସାଣି ରୁଟ୍ରେ ନଜର ରଖିବା ପାଇଁ ମୋଟ 500ରୁ ଅଧିକ ସିସିଟିଭି କ୍ୟାମେରା ଲାଗିଛି। ଏକାଧିକ କଣ୍ଟ୍ରୋଲ ରୁମ୍ ଜରିଆରେ ସିସିଟିଭି ଗୁଡ଼ିକରୁ ମିଳୁଥିବା ଭିଜୁଆଲ ଉପରେ ନଜର ରଖିଛି ପୋଲିସ। ଭସାଣି ପାଇଁ ସହରରେ ମୋଟ 125 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କଟକରେ କେମିତି ଚାଲିଛି ଭସାଣ, ଆସନ୍ତୁ ଦେଖିବା।
ମାଙ୍କୁ ବିସର୍ଜନ ଦେବା ପାଇଁ ସଜେଇ ହେଇଛି ଦେବୀଗଡ଼ା। ଚାହିଁ ରଖିଛି ମାଙ୍କର କେମିତି ମେଲାଣି ଦେବ।
ଆପଣ ଦେଖୁଛନ୍ତି, ଆମେ ଅଛୁ ବର୍ତ୍ତମାନ ଦେବୀଗଡ଼ାରେ। କଟକର ଇଏ ହେଉଛି ସେ ପ୍ରସିଦ୍ଧ ଦେବୀଗଡ଼ା, ଯେଉଁଠି ମାଆଙ୍କୁ ଭସାଣି କରା ଦିଆଯିବ ଏବଂ ମାଆଙ୍କର ମେଲାଣି ପାଇଁ ଏଇଠି ମେଢ଼ମାନେ ଏକତ୍ରିତ ହୋଇଥାନ୍ତି। ସେଥିପାଇଁ ଦେବୀଗଡ଼ାକୁ ଏକ ପ୍ରକାର ସଜେଇ ଦିଆଯାଇଛି। ଆପଣ ଦେଖୁଛନ୍ତି, ଏ ବର୍ତ୍ତମାନ ଦେବୀଗଡ଼ାରେ ତିନୋଟି ଅସ୍ଥାୟୀ ଝିଲ ତିଆରି କରାଯାଇଛି। ଏସବୁ ଝିଲରେ ଯେଉଁ ମେଢ଼କୁ ଭସାଣି ଦିଆଯିବ ଏବଂ ପାଣି ଯେମିତି ମାନେ କମ୍ ନ ହୁଏ, ପର୍ଯ୍ୟାପ୍ତ ଯେମିତି ରହେ, ସେଥିପାଇଁ ଡିପ୍ ୱେଲ୍ ର ବ୍ୟବସ୍ଥା କରାଯାଇଛି ଏବଂ ମେଢ଼ ଗୁଡ଼ିକୁ ଏଠି ଆସିଲା ପରେ ଯେମିତି ଗଡ଼ାଣି ବେଳେ ନ ଖସିଯିବ, ସେଥିପାଇଁ ଜେସିବିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଦେବୀଗଡ଼ା ପାଖରେ। ଆପଣ ଟିକେ ଆଉ ଟିକେ ଦେଖାଇବା ପାଇଁ ଚାହିଁବି କି ଦେବୀଗଡ଼ାକୁ କେମିତି ସଜେଇ ଦିଆଯାଇଛି। ଆପଣ ଦେଖିବେ, ଲାଇଟିଂର ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି, କାରଣ କାଲି ଦିନରୁ ଆରମ୍ଭ ହୋଇଯିବ ଏଇ ମାଆଙ୍କର ଭସାଣି ପ୍ରକ୍ରିୟାଟା, ଦିନରୁ ଆରମ୍ଭ ହେବ। ତେଣୁ ଦେବୀଗଡ଼ାରେ ଲାଇଟିଂର ବ୍ୟବସ୍ଥା ଜୋରଦାର କରାଯାଏ, ମାନେ କଡ଼ା ରୂପେ କରାଯାଇଛି ଏବଂ ବିଭିନ୍ନ ଆଡ଼େ ଲାଇଟ୍ର ବ୍ୟବସ୍ଥା ହେଇଛି, ସିସିଟିଭିର ବ୍ୟବସ୍ଥା କରାଯାଇଛି ଏବଂ ପ୍ରତିକୂଳ ପାଗ ସତ୍ତ୍ୱେ ଯେମିତି ଖସଡ଼ା ନଯାଏ, ସେଥିପାଇଁ ବାଲି ଘଡ଼ିକି ଘଡ଼ି ବାଲି ମଧ୍ୟ ପକାଯାଉଛି। ତେଣୁ ଦେବୀଗଡ଼ାକୁ ଏକ ପ୍ରକାର ସଜେଇ ଦିଆଯାଇଛି, ସରସ ସୁନ୍ଦର ଏବଂ କେତେ ସୁଗମ ଭାବେ ଏକୁ ପାଳନ କରିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏବଂ ଆଉ ଗୋଟେ ପଟେ ବଡ଼ ବଡ଼ କଥା ହେଲା, ସିଏମ୍ସି ଏବଂ ପୁଲିସ ପ୍ରଶାସନ ପୁରା ଏଥିରେ ସାମିଲ ହେଇଛନ୍ତି, କାରଣ ମାଆଙ୍କର ଏ ପ୍ରତିକୂଳ ପାଗରେ ମାଆଙ୍କର ମେଲାଣି, ମାଆଙ୍କର ଯେ ଭସାଣିକୁ ଆହୁରି ଯେମିତି ମାନେ ଆଡ଼ମ୍ବରପୂର୍ଣ୍ଣ ହେବ, ସେଟାକୁ ସମସ୍ତେ ଚାହାନ୍ତି। ତେଣୁ ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କେତେକ ଜାଗାରେ ଯେତେବେଳେ କାଲି ଭସାଣି ପ୍ରକ୍ରିୟା ହେବ, ବିଭିନ୍ନ ସାହି ବୁଲିବେ ମେଢ଼ମାନେ, ନିଜ ନିଜ ମେଢ଼ମାନେ ନିଜ ସାହିରେ ବୁଲିବେ। ତାପରେ ଭସାଣିର ଯେଉଁ ଦିଗ ନିର୍ଣ୍ଣୟ କରାଯାଇଛି, ସେଇ ଦିଗ ନିର୍ଣ୍ଣୟ ବାଟ ଦେଇକି ବିଭିନ୍ନ ମେଢ଼ ଆସିବେ ଏବଂ ପଛକୁ ପଛ ଆସିଲା ପରେ ଏଠି ସେମାନେ ଏକତ୍ରିତ ହେବେ ଏବଂ ଏଠି ତାପରେ ଏଠି ସେମାନଙ୍କର ବିସର୍ଜନ ଦିଆଯିବ। ତେଣୁ ପୁଣି ଅପେକ୍ଷା ରହିବ ଆଉ ଗୋଟିଏ ବର୍ଷକୁ କି ମାଆଙ୍କର ପୁଣି ଆମେ ଆହ୍ୱାନ କରିବା ଏବଂ ମାଆଙ୍କର ପୁଣି ଅପେକ୍ଷା କରିବା ଆଉ ଗୋଟେ ବର୍ଷକୁ ଆମେ କି ମା ପୁଣି ଯେମିତି ଆସିବେ। ତେଣୁ ଏଇ ଗୋଟିଏ କଥା ମା ଦେଇ ମାନେ ମାଆଙ୍କର ଆସିବାର ଉଦ୍ଦେଶ୍ୟ ଏଇ ଗୋଟିଏ କି ଆମେ ସମସ୍ତେ ଯେମିତି ମାଆଙ୍କର ସେ ପ୍ରକୃତ ଉଦ୍ଦେଶ୍ୟକୁ ଆମେ ପାଳନ କରିବା, ସେଇଟା ହିଁ ହେଉଛି ପ୍ରକୃତ ମାନେ ଅସଲ କଥା। ତେଣୁ ନିହାତି ଭାବରେ ଦେବୀଗଡ଼ା ଏକ ପ୍ରକାର ସଜେଇ ହେଇଛି ଏବଂ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ଆଲୋକ ମହାନ୍ତି, କନକ।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।